ଜଟଣୀରୁ ଏମ୍ଏଲ୍ଏରେ ଲଢ଼େଇବା ପାଇଁ ମୁଁ ତାକୁ 5 ବର୍ଷ ହେଲା ନିର୍ବାଚନ ମଣ୍ଡଳୀ ବୁଲଉଛି। ଲୋକଙ୍କ ଦୁର୍ଦ୍ଦଶାରେ, ଘର ପୋଡ଼ିରେ, ବନ୍ୟାରେ, ବାତ୍ୟାରେ ତାକୁ ନେଉଛି, ସେ ସହଯୋଗ କରୁଛି। ମୋଠୁ ଆହୁରି ବିଚକ୍ଷଣ ବୁଦ୍ଧି ତାର। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହେଇ ବୋଇଂ ବିମାନ ଚଳେଇ 155 ଦେଶରେ ଏ ଜାହାଜ ବୁଡ଼େଇଛି, 2 ପଇସା କମେଇଛି, ନୂଆ ଆଇଡ଼ିଆ ଆଣିଛି। କେମିତି ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଉପକାର ହେବ ସେ ରହ ରହ ଲାଗି ପଡ଼ିଛି। ମୁଁ ତାକୁ କହିଲି, ଯଦି ଲଢ଼ିବୁ ତାହେଲେ ଇସ୍ତଫା ଦେ, ଗୋଟାଏ ଆଡ଼େ ହୁଅ, ଦି ଆଡ଼େ ଗୋଡ଼ କେବେ ପକାନି, ଫାଡ଼ି ହେଇକି ପଡ଼ିବୁ। ସେ ମୋ କଥା ରଖି ଇସ୍ତଫା ଦେଲା। ଇସ୍ତଫା ଗୃହୀତ ହେଲା। ତାଙ୍କ କମ୍ପାନୀ ଗୃହୀତ କରୁନଥିଲା। ସେ କ୍ୟାପ୍ଟେନ୍ ହିସାବରେ ଯେଉଁ ଫରେନ୍ ନିଏ, 3 ଥର ଆୱାର୍ଡ଼ ପାଇଛି। ମୁଁ କହିଲି, ନାଇଁ, ମିଟ୍ କରେ ଚେୟାରମ୍ୟାନକୁ, ମୁଁ ଠିଆ ହେଉଛି ଲୋକସେବା କରିବା ପାଇଁ। ସେ ଚେୟାରମ୍ୟାନକୁ କହି ରିଲିଫ ହେଲା। ଆଜି ମୁଁ ଭାରି ଖୁସି। ଜଟଣୀ ନିର୍ବାଚନ ମଣ୍ଡଳୀର 4-5 ହଜାର ଲୋକ, ସ୍ତ୍ରୀ ଲୋକମାନେ, ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଲୋକମାନେ ବାଜା ବଜେଇ, ପାଇକ ବାଜା ବଜେଇ, ପଟୁଆର କରି ଚାଲି ଚାଲି ଆଇଲେ। ଏରୋଡ୍ରମରୁ ମେଡ଼ିକାଲ ଛକ ଦେଇ ମାଉସୀମା ଛକ ପର୍ଯ୍ୟନ୍ତ ଗଲେ। ସେଠି ମା ଭଉଣୀମାନେ ରହିଗଲେ। ପ୍ରାୟ 1500 2000 ମୋଟର ସାଇକେଲରେ ସେ ସୁନ୍ଦରପଦା ଦେଇ ଜଟଣୀ ଯାଇଛି। ଖୁବ୍ ଭଲ କରିବ ଆଉ ନିଶ୍ଚୟ ସେ ନମିନେସନ୍ କରିବ ଜଟଣୀ ବିଧାୟକ ହିସାବରେ। ଦଳ ଏଇନା କିଛି ଦଳ ମୁଁ ମନା କରିଦେଇଛି। ସେ ନାଗରିକ ଦଳର କାମ କରୁଛି। ଇଲେକ୍ସନ ଘୋଷଣା ହେଇନି, କିଛି ହେଇନି, କୋଉ ଦଳ କ୍ୟାଣ୍ଡିଡେଟ୍ ବାଛି ନାହାନ୍ତି। ଏତେ ତରତର କାହିଁ? ସେ କାମ କରୁଥାଉ। ମୁଁ ଅଛି କଂଗ୍ରେସରେ, ମରିବି କଂଗ୍ରେସରେ। ମୋ ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରେ। ସେ କାହିଁ କୁଆଡ଼େ ଯିବ? ସେ ଆଗ ଲୋକଙ୍କ କାମ କରୁ। ନୂଆ ହେଇ ଆଇଲା, ଆଜି ଆବସେଣ୍ଟ ହେଇଛି, ଡାଇରେକ୍ଟ ଆଜି ଗରିବ ଲୋକଙ୍କ କାମ କରୁ, ତାପରେ ଦେଖିବି ମୁଁ କ'ଣ ହବ କ'ଣ ନ ହବ।
ଆଜ୍ଞା, ଆଉ ଗୋଟେ ଦେଖିବା, ଆପଣ କହୁଛନ୍ତି ରାମ ମନ୍ଦିର ଯିବେ, ରାମ ମନ୍ଦିର ପ୍ରତିଷ୍ଠା ହେବ, କିନ୍ତୁ ଆପଣଙ୍କ ଦଳର କେନ୍ଦ୍ର ନେତୃମନ୍ତ୍ରୀ ମନା କରୁଛନ୍ତି ଯିବେନି ବୋଲି।
ସେ ଯିବେନି 23, ସେ ଯିବେନି ଯୋଉ ପ୍ରତିଷ୍ଠା ଦିବସକୁ।
ତାଙ୍କ ବିରୁଦ୍ଧରେ ବିଜେପି କିନ୍ତୁ ବିଜେପି ଗୋଟେ ବିରୋଧୀ ପୋଷ୍ଟର ଗୋଟେ ଜାରି କରିଛି।
କିଏ ଛଡ଼ା ପଚାରୁଛି କିଏ? ଅଯୋଧ୍ୟା ମାଟି ପବିତ୍ର ମାଟି, ଭାରତ ମାଟି। ଆମେ ପଇସା ଦେଇଛୁ ରାମ ମନ୍ଦିରରେ, ରସିଦ ରଖିଛି, ମୁଁ ନେଇକି ଯିବି। ସେ କିଏ? ନରେନ୍ଦ୍ର ମୋଦି ଟଙ୍କାଟା ଦେଇଛି, ତାଙ୍କ ଜେଜିଙ୍କ ପଇସା, ସେ କାହିଁକି ଛୁଇଁବେ? ଶଙ୍କରାଚାର୍ଯ୍ୟ ସେୟା କହିଲେ, ସାଧୁ ସନ୍ତ ଆମେ କ'ଣ ଯିବୁ ସେଠି ତାଳି ମାରିବାକୁ? ବଢ଼ିଆ କଥା କହିଛି ଶଙ୍କରାଚାର୍ଯ୍ୟ। ତେଣୁକରି ଇଏ ଯେମିତି ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ଖାଲି ବୁଲଉଛନ୍ତି ରଥ ଚାଉଳ, କିଏ ଚାଉଳ କ'ଣ ତମେ ଆଣିବ, ତମେ ଯାଉ କରିବ? ହାଁ, ସିଏ ସେମିତି ଚାଉଳ କ୍ଷୀରି କରିବ ନରେନ୍ଦ୍ର ମୋଦି? ଜଗନ୍ନାଥଙ୍କ ନାଁରେ, ରାମଙ୍କ ନାଁରେ ପାରି ପାଇଯିବ, ଡଙ୍ଗା ବୁଡ଼ିବ। ଆଉ ତମେ ସୋଲରେ, ପତ୍ରରେ, କାଗଜରେ ଜଗନ୍ନାଥ କରି ବୁଲଉଛ। ଲିମ୍ବ କାଠ ପାଇଲନି ଜଗନ୍ନାଥ କରି ବୁଲେଇବା ପାଇଁ? ଏତେ ଶସ୍ତା କାହିଁ କରୁଛ ଜଗନ୍ନାଥକୁ? କ'ଣ ପାଇଁ? ଜାନକୀ ପଟ୍ଟନାୟକ ତା ସମୟରେ ବଡ଼ଦାଣ୍ଡଟାକୁ କଂକ୍ରିଟ ରୋଡ କଲା, ମେରିନ୍ ଡ୍ରାଇଭଟାକୁ, ସମୁଦ୍ର କୂଳଟାକୁ କୋଣାର୍କ ପର୍ଯ୍ୟନ୍ତ ନେଇଗଲା, ପିଇବା ପାଣି ପୁରୀର, ରାସ୍ତା ଘାଟ, ବସଷ୍ଟାଣ୍ଡ, ସେ ଏତେ ପବ୍ଲିସିଟି କରିନି। ତେମେ ଗଣ୍ଡା ମଠ ମାରି ଭାଙ୍ଗିଦେଲ, ଚୂନ ବୋଳିଦେଲ, ସିମେଣ୍ଟ ବୋଳିଦେଲ, ଯୋଉଟା ପାଇଖାନା କରିଛ ପରିଷ୍କାର କରିବା ପାଇଁ, ସେଇଆକୁ ଏତେ ପବ୍ଲିସିଟି।
ତେଣୁ ଏଥର ଯୋଉ ସରକାର ବନିବେ ସିଏ ନାଗରିକଙ୍କ ପାଇଁ ନୁହଁ, ମନ୍ଦିର ମଠ ପାଇଁ ସରକାର ତିଆରି ହେବ।
ଏ ମନ୍ଦିର ମଠ ପାଇଁ ସେ ବୁଡ଼ିବେ, କାରଣ ଏ ମନ୍ଦିର ମଠ ଜଗନ୍ନାଥଙ୍କ ସହିତ ସାମଞ୍ଜସ୍ୟ ରହିଛି ନୀତି ପୂଜାରେ। ତାଙ୍କୁ ଯେଉଁ ବେଘର କରିଦେଲେ, ସେଇ ଠାକୁରଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଯିବ, ମୋଦି ଯିବ। ଆଉ ଇଏ କ'ଣ କରିନି କି ନବୀନ ପଟ୍ଟନାୟକ? ଲକ୍ଷେ ମହିଳାକୁ ପିଠା, ତାଙ୍କ ସ୍ୱାମୀ ତାଙ୍କ ପିଲାଙ୍କୁ ଏ ମହିଳାମାନେ ଦେଇନଥିବେ ପିଠା କରିକି, ଏ ବିଡିଓକୁ, ଏ ଏମଏଲଏକୁ ପିଠା, ଇଏ ଲକ୍ଷକୁ ସେମିତି ପ୍ରମିସ୍ କରେଇଛନ୍ତି। କିଛି ନାହିଁ। ଏଇନା ମୋ ପୁଅ ଆଇଲା, 1500 2000 ମହିଳା, ଛାତ୍ର ଯୁବକ 1500 2000 ନାଗରିକ 5000 ଲୋକ ବାଜା ବଜେଇ ଏଇଟା ନେଇକି ଆଇଲେ। ଲୋକେ ଠିକ ଜଜମେଣ୍ଟ କରୁଛନ୍ତି, କୋଉ ଦଳ କୋଉ ନେତା କିଏ କ'ଣ କରୁଛି। ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, 2024 ଆମେ କଂଗ୍ରେସକୁ ଦବୁ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବୁ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ।